ତୁ ବି ଶୁଣି ରଖ ପୁନି, ତୋ ପାଦରେ କଣ୍ଟା ଫୁଟିବାର ଯଦି କେବେ ଏ ଆଖି ଦେଖେ, ପ୍ରଥମେ ଏ ମାୟାବିନୀର ତଣ୍ଟି ଚିପି ମୁଁ ମାରିଦେବି।
ଖବରଦାର ରତ୍ନାକର, ସମ୍ଭାଳି କଥା କୁହ। କଣ କହିଲ ତମେ? ମୋ ଝିଅ କଣ କହିଲ ତମେ? ମାୟାବିନୀ?
ଡାହାଣୀ।
ରତ୍ନାକର,
ଆପଣଙ୍କ ଝିଅ ଖାଲି ମାୟାବିନୀ ନୁହଁ, କଞ୍ଚା ଡାହାଣୀ।
ଆଉ ତମେ କଣ ବ୍ରହ୍ମ ରାକ୍ଷସ? କଣ ଭାବୁଛ ନିଜକୁ? କଣ ଭାବୁଛ ତମେ ନିଜକୁ?
ଏ ସିଦ୍ଧାର୍ଥ, ତୁ ଟିକେ ଚୁପ୍ ରହ। ଆରେ ବାବା, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ ଆମର ମୁଣ୍ଡ ପୁରେଇବାଟା ଠିକ ହବନି।
ଠିକ ହବନି? କୋଉଟା ଠିକ ହବନି? ତୋରି ଆଗରେ ତୋ ପୁଅ ମୋ ଝିଅକୁ ଡାହାଣୀ କହିବ, ମାୟାବିନୀ କହିବ, ସେଇଟା କଣ ଠିକ?
ଭୁଲଟା ହଉଛି ମୋର। ପ୍ରଥମ ଭୁଲ ହଉଛି ଆପଣଙ୍କ ଝିଅକୁ ବାହା ହେବା। ଆପଣଙ୍କୁ ବଞ୍ଚିବା ପାଇଁ, ଜୀବନ ରକ୍ଷା ପାଇଁ ଗୋଟେ କାଳନାଗୁଣୀକୁ ବେକରେ ଗୋଡ଼େଇବା ପ୍ରଥମ ଭୁଲ ହଉଛି ମୋର। ତାରି ପାଇଁ ମୋ ସ୍ତ୍ରୀ ମୋତେ ଛାଡ଼ପତ୍ର ଦେଲା। ଏରଣ୍ଡି ମଦ ଡେଉନଥିବା ସ୍ତ୍ରୀଟା ହୋଟେଲ ଯାଇ ମଦ ପିଉଛି, ମଦ।
ସବୁ ତମର ପାଇଁ, କାରଣ ମୁଁ ଜାଣିନଥିଲି ତମେ ଗୋଟେ ମାଇସିଆ। ବାହା ହେଇସାରିଲା ପରେ ବି ଜଣକୁ ସ୍ତ୍ରୀ ରୂପେ ଗ୍ରହଣ କରିବାକୁ ସମର୍ଥ ନଥିବା ତମେ ଗୋଟେ ନପୁଂସକ।
ଏ ବୋଉମା, ଯେତେ ଯାହାହେଲେ ସିଏ ତମ ସ୍ୱାମୀ। ଅନ୍ୟମାନଙ୍କ ସାମ୍ନାରେ ନିଜ ସ୍ୱାମୀକୁ ଏମିତି ହୀନ କରି କହିବାଟା ଉଚିତ ହଉନାହିଁ ମା।
ସ୍ୱାମୀ?
ହଁ।
ଏ ଯୋଉ ତ ସ୍ୱାମୀ, ତମେ କହିଲ ବାପା, ସ୍ୱାମୀ ହିସାବରେ ମତେ କୋଉଦିନ ଗୋଟେ ଏମିତି ଗହଣା, ଏମିତି ଭଲ ଶାଢ଼ୀ କିଣିକି ଦେଇଥିଲେ? ଏ ଲୋକମାନେ ତାଙ୍କ ସ୍ତ୍ରୀକୁ ନେଇ ମାଲେସିଆ, କାଶ୍ମୀର, ହଂକଂ ଯାଉଛନ୍ତି। ଇଏ ମତେ ଗୋଟେ କୋଉଦିନ ବିରଜା ମନ୍ଦିର ନେଲେଣି? କହିଲେ କଣ ନା ସ୍ୱାମୀ, ଯୋଉ ତ ସ୍ୱାମୀ।
ଅପା, ଅପା, ତମେ ହୋସରେ ନାହ, ଚାଲ ରେଷ୍ଟ ନବ।
ଏ ତୁ ରା ତୁ ମାସକୁ ମାସ ଘର ଭଡ଼ା ଦେଇପାରୁନଥିଲେ। ଘର ମାଲିକ କେତେ ଥର କହିଛି ଘର ବାହାରି ଯାଅ। ପେପର ଦୋକାନ ବାକି, ଗ୍ରୋସରୀ ଦୋକାନ ବାକି, କ୍ଷୀର ବାଲାର ବାକି। ହେଲେ ଏବେ ସକାଳେ ଚାଉମିନ, ଖରାବେଳେ ମଟନ ଫ୍ରାଏ, ସନ୍ଧ୍ୟାରେ ପିଜା ବର୍ଗର, ଆଉ ରାତିରେ ଭେରାଇଟି ପ୍ରକାର ଫୁଡ। ହୟ ରତନା ପ୍ରଧାନ, ତମ ସାତ ଢେକରେ ସବୁ କିଏ ଖାଇଥିଲେ?
ବାସ୍ ବାସ୍ ବାସ୍, ଢେର ହେଇଗଲା। ଏଥର ବନ୍ଦ କର, ଆଉ କିଛି କରନା, କିଛି କରନା।
ଏ ତୁ ରା, କାଇଁ ବନ୍ଦ କରିମି? କାହିଁକି ବନ୍ଦ କରିବେ? ସମସ୍ତଙ୍କ ସାମ୍ନାରେ କହିବି, ତମର ପୁରୁଷ ହବାର ଯୋଗ୍ୟତା ନାହିଁ। ତମେ ଗୋଟେ ଅଯୋଗ୍ୟ ପୁରୁଷ।
ଅପା!
ରତ୍ନାକର!
ଏ ସିଦ୍ଧାର୍ଥ, ଖବରଦାର କହିଦଉଛି, ତୁ ଏ ଘରର ବନ୍ଧୁ ବନ୍ଧୁ ହେଇକି ରହ। ଓକିଲାତି କରିବୁ ତ ମୁଁ ଭୁଲିଯିବି ତୁ ମୋର ପିଲାଦିନର ବନ୍ଧୁ ବୋଲି।
ଆଉ ତମେ ବି ଗୋଟେ କଥା ଭୁଲି ଯାଉଛ ବାପା, ଯାହାକୁ ତମେ ଭଡ଼ା ଘର ଭାବି ତା ମାର୍ବଲ ଚଟାଣରେ ଠିଆ ହେଇ କଥା କହୁଛ, ସେସବୁ ଏ ମଉସାଙ୍କ ଦାନ। ତମ ପୁଅ ଖାଉଛନ୍ତି, ପିନ୍ଧୁଛନ୍ତି, ବଞ୍ଚୁଛନ୍ତି, ସବୁ ଏ ମଉସାଙ୍କ ଦାନରେ।
ଆଉ ତମେ ବି ଗୋଟେ କଥା ମନେ ରଖ ଡାଡି, ତମେ ହଉଛ ଏ ଘରର କୁଣିଆ। କୁଣିଆ କୁଣିଆ ହେଇ ରହିବା ପାଇଁ ଚେଷ୍ଟା କର, ମୁରବୀ ହବା ପାଇଁ ଚେଷ୍ଟା କରନି।
ସମ୍ଭାବନା? ସମ୍ଭାବନା?
ମୋ ସାମ୍ନାରେ ମୋ ଶ୍ୱଶୁର ମୋ ସ୍ୱାମୀକି ପଦେ କହିବାର ଅଧିକାର ତମର ଆଉ ନାହିଁ।
ତା ବୋଲେ ମୋ ଆଗରେ ସେ ତୋର ଡାହାଣୀ କହିବ, ମାୟାବିନୀ କହିବ, ଏ ବାଲ୍ମୀକି ମୋ ଉପରକୁ ହାତ ଉଠେଇବ, ମୁଁ ସହିଯିବି?
ହଁ, ସହିଯିବ, ସହିବାକୁ ତମେ ବାଧ୍ୟ।
ସମ୍ଭାବନା?
କାରଣ ତମେ ଏ ଘରକୁ ଝିଅ ଦେଇଛ। ତା ଛଡ଼ା ସ୍ତ୍ରୀକୁ ଭଲ ମନ୍ଦରେ ଆକଟ କରିବାର ଅଧିକାର ସ୍ୱାମୀର ଥାଏ, ହେଲେ ଜ୍ୱାଇଁ ଉପରକୁ ହାତ ଉଠେଇବାର ଅଧିକାର ଶ୍ୱଶୁରର ନଥାଏ।
ମଉସା, ମଉସା, ଏଇ ଏମାନଙ୍କୁ ସବୁ ନିଶା ହେଇଗଲାଣି, ସବୁ ପାଗଳ ହେଇଗଲାଣି। ତମେ ଚାଲ ମଉସା, ଶୁଣ, ଚାଲ ଚାଲ, ଆମେ ସାଙ୍ଗ ହେଇକି ବସିକି ହଟ୍ କଫି ପିଇବା, ଚାଲ। ହଟ୍ କଫି ମୁଁ ଶିଖିଛି ମଉସା, ଚାଲ ଆମେ ହଟ୍।
ବାପା, ଆପଣ କେତେବେଳୁ ଆସିଲେଣି? କିଛି ଖାଇନାହାନ୍ତି। ଆସନ୍ତୁ, ମୁଁ ବାଢ଼ିଦେବି, ଆପଣ ଖାଇଦେବେ। ଆସନ୍ତୁ।
ମୁଁ ବୁଝିପାରୁନି ଏଠି ପଦ୍ମ ଫୁଲ କିଏ ଆଉ ପୋକ ଶୁଙ୍ଘା କିଏ। ଜାଣି ବି ପାରୁନି ଏଠି ଭଲ କିଏ ଆଉ ଭେଲ କିଏ। ଆଉ ଠିକ ଭାବରେ ମୁଁ କହିବି ପାରୁନି ତୁ ଯାହା ସବୁ କରୁଛୁ ଠିକ କରିଛୁ ନା ଭୁଲ କରୁଛୁ।
ମାୟା ଜାଲରେ ପଡ଼ିଗଲ କି ବାପା? ସେ ଭୁଲ କରନି। ତମେ ଦୂରରୁ ଦେଖୁଛ ବୋଲି ପାହାଡ଼ଟା ତମକୁ ସବୁଜ ସୁନ୍ଦର ଶସ୍ୟ ଶ୍ୟାମଳା ଦେଖାଯାଉଛି। ମୁଁ କିନ୍ତୁ ଠିକ ଜାଣିଛି ସେ ପାହାଡ଼ଟା ସାରା ଖାଲି କଣ୍ଟା ଆଉ କଣ୍ଟା। ଏଇ ସମ୍ଭାବନା ପାଇଁ ମୋ ସ୍ତ୍ରୀଟା ମୋତେ ଛାଡ଼ପତ୍ର ଦେଇଛି। ସେ ମୋତେ ଘଡ଼ିଏ ନ ଦେଖିଲେ ପାଗଳି ହେଇଯାଉଥିଲା। କେତେବେଳେ ଯାଉଛି କେତେବେଳେ ଫେରୁଛି ତା ଠିକ ଠିକଣା ନାହିଁ। ରାତି ଅଧରେ ମଦ ପିଇ ଆସି ପଡ଼ିଯାଉଛି ଯେ ବାପା ଲୋ ମାଲୋ ଚିତ୍କାର କରୁଛି। ତମେ କୁହ ବାପା, ମୁଁ ଗୋଟେ ସ୍ୱାମୀଟି, ଏସବୁ ଦେଖି ସହିବି କେମିତି? ଆଉ କେହି ଦେଖି ନ ପାରିଲେ ବି ଏ ରତନା ପ୍ରଧାନଟା ଗୁମୁରି ଗୁମୁରି କାନ୍ଦୁଛି ବାପା।
ବିଧାତା ମୋ କପାଳରେ କଣ ଲେଖିଛି କି ଜାଣି। ତୁ ଏଠି କାନ୍ଦୁଛୁ, ସିଏ ସେଠି କାନ୍ଦୁଛି।
ବାପା,
ତୁ ଏଠି ଟଙ୍କାର ପାହାଡ଼ ଉପରେ ଠିଆ ହେଇ କାନ୍ଦୁଛୁ, ଆଉ ତୋ ଭଉଣୀଟା ସେଠି ଟଙ୍କା ପାଇଁ କାନ୍ଦୁଛି।
ନଳିନୀ?
ହଁ।
ବାପା, ବାପା କଣ ହେଇଛି ମୋ ନଳିନୀର? କଣ ହେଇଛି?
ଏସବୁ କେବଳ ତୋରି ପାଇଁ।
ମୋ ପାଇଁ?
ହଁ, ତୋରି ପାଇଁ।
ବାପା,
ତା ଶାଶୁଘର ଲୋକେ ଜାଣିପାରିଛନ୍ତି ତୁ ୟା ଭିତରେ ଖୁବ ବଡ଼ ଲୋକ ହେଇଯାଇଛୁ, ଟଙ୍କାର ସେଜ ଉପରେ ଖାଲି ଶୋଉଛୁ। ସେଇଥିପାଇଁ ତା ଶାଶୁ ନଳିନୀ କି କହିଛି 5 ଲକ୍ଷ ଟଙ୍କା ନେଇକି ଦବ। ଯଦି ନଳିନୀ 5 ଲକ୍ଷ ଟଙ୍କା ଦେଇ ନପାରିବ, ତାହେଲେ ତା ଶାଶୁ ତାକୁ ଘରୁ ବାହାର କରିବ।
ନାଇଁ ବାପା, ମୁଁ ସେମିତି ହେବାକୁ ଦେବିନି। ମୁଁ ଯିବି, ନଳିନୀର ଶାଶୁଘର ଲୋକଙ୍କୁ ବୁଝେଇ ଦେବି ମୁଁ ବଡ଼ ଲୋକ ନୁହଁ। ମୁଁ ଯୋଉ ଗରିବ ରତନା ପ୍ରଧାନକୁ ସେଇ ଗରିବ ରତନା ପ୍ରଧାନ। 5 ଲକ୍ଷ ଟଙ୍କା ମୋ ପାଇଁ ସାତ ସପନ। ତମେ ଦେଖିବ ବାପା, ତମେ ଦେଖିବ, ମୁଁ ବୁଝେଇଦେଲେ ସେମାନେ ନିଶ୍ଚୟ ବଦଳିଯିବେ।
ପ୍ରଶ୍ନ ଉଠୁନି। ଆରେ, ଟଙ୍କାର ଲୋଭ ଥରେ ଯା ମୁହଁରେ ଲାଗେ, ମରିବା ପର୍ଯ୍ୟନ୍ତ ସେ ଲୋଭ ସେ ଛାଡି ପାରେନି। ଆରେ ରଚନା, କେତେ ଗେଲ ବସରରେ ମୋ ଝିଅଟାକୁ ମୁଁ ବଢେଇଥିଲି, ହେଲେ ସେ ଆଜି ତା ଶାଶୁ ଘରେ କାନ୍ଦୁଛି। ତୁ ଯା, ତା କଥା ଟିକେ ବୁଝ। ଏ ବୁଢା ବାପଟା ତୋତେ ହାତ ଯୋଡୁଛି।
ବାପା, ତମର ସେଦିନର କଥା ମନେ ଅଛି ନା? ଆମ ନଳିନୀଟା ଏଡ଼ିକି ଟିକେ ହେଇଥାଏ, ନିଜେ ପଛେ ଚିରା ଫଟା ପିନ୍ଧେ, ପ୍ରତିବର୍ଷ ପ୍ରଥମାଷ୍ଟମୀରେ କୁହେ, ବାପା ମୋ ଭାଇ ପାଇଁ ହିରୋ ମାର୍କା ପ୍ୟାଣ୍ଟ ସାର୍ଟ ଆଣିବ।
ଆଉ ତୁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଲା ପରେ ସେ କଣ କରେ ଜାଣୁ? ଦୌଡ଼ି ଯାଇ ଝାଡୁ ମୁଠାରୁ ଖଣ୍ଡେ ଛିଡେଇ ଆଣି ତୋ ହାତରେ ବାନ୍ଧି ଦିଏ, ଆଉ ଗେଲେଇ ହେଇକି କହେ, ମୋ ଭାଇ ଉପରେ ଯେମିତି କାହାରି ନଜର ନ ଲାଗେ।
ଖାଲି କଣ ସେତିକି, ଗାଁକୁ ଯାଇ ଗୋଟି ବୋଉ ଗାଈ ଗୋଠରୁ କାଳି ଗାଈ ଗୋବର ଆଣି ମୋ ମଥାରେ ଚିତା ଲଗେଇ ଦିଏ।
ସେଇ ଝିଅଟା ଆଜି ମୋର ମତେ ଫୋନ କରି କହୁଛି, ବାପା, 7 ଦିନ ହେଇଗଲା ମୋ ଶାଶୁ ମତେ ଖଣ୍ଡେ କସ୍ତା ଶାଢୀ ପିନ୍ଧିବାକୁ ଦଉଛି।
ବେଳେ ବେଳେ ଆମ ଘରେ ଖାଇବାକୁ ନଥାଏ। ମୁଁ ସ୍କୁଲରୁ ଫେରିଲେ ମୋତେ ଖାଇବାକୁ ବାଢ଼ି ଦିଏ, ମୋ ଆଗରେ ଚକା ମାରି ବସି ମୋତେ ବିଞ୍ଚଣାରେ ବିଞ୍ଚି ଦିଏ। ମୁଁ ପଚାରେ, ତୁ ଖାଇଛୁ? ସେ କୁହେ, ମୁଁ କ'ଣ ଉପାସ ଅଛି?
ମୁଁ ଜାଣିଥାଏ ସେ କେବେ ଖାଇନଥାଏ, ସେତେବେଳେ ସେ ତତେ ଡାହା ମିଛ କହେ।
କେତେ ବୁଦ୍ଧି ତାର ମ।
ସେଇ ଝିଅଟା ଆଜି ମୋର 9 ତିଅଣ 6 ଭଜା କରି ସମସ୍ତଙ୍କୁ ଖାଇବାକୁ ଦଉଛି, କିନ୍ତୁ ଦିନ ପରେ ଦିନ, ରାତି ପରେ ରାତି ଖାଲି ଉପାସ ପରେ ଉପାସ।
ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣମୀରେ ମାଟି ଭାଣ୍ଡ ଭାଙ୍ଗି ବରଷ ଯାକର ସାଇତି ରଖିଥିବା ଧନକୁ ନେଇ ବଜାରରୁ ଜଗନ୍ନାଥ ରାକ୍ଷୀ କିଣି ଆଣି ମୋ ହାତରେ ବାନ୍ଧି ଦିଏ। ଆଉ ମୁଁ ତାକୁ ରାକ୍ଷୀ ପାଉଣା ଦେଇପାରେନି ବୋଲି ସିଏ କୁହେ, ଭାଇ ଅଭିମାନ କରୁଛୁ କି? ଜମା ଅଭିମାନ କରନା, ତୁ ପାଠ ପଢି ଚାକିରି କଲେ ମୋ ରାକ୍ଷୀ ପାଉଣା ସୁଝି ଦେବୁ। ବାପା, ସେଦିନର କଥା ମନେ ଅଛି।
ବେଳେ ବେଳେ ସଜ ଫୁଲ ହେଇଯାଏ ବାସି, ଦୋଷ ନାହିଁ ତଥାପି ସେ ପାଏ ଆଜି ଫାଶୀ। ବେଳେ ବେଳେ ସଜ ଫୁଲ ହେଇଯାଏ ବାସି, ଦୋଷ ନାହିଁ ତଥାପି ସେ ପାଏ ଆଜି ଫାଶୀ। ଇଏ ଦେଇଗଲା ଏମିତି କାରଣ, ହସିବା ତା ପାଇଁ ହେଇଛି ବାରଣ। ଚାହିଁଲେ ବି ପଛକୁ ସେ ଫେରି ପାରେ ନା।
ସେଦିନର କଥା ମନେ ଅଛି ନା?